ମୁଖ୍ୟ ଉନ୍ନୟନ ଅଧିକାରୀଙ୍କ ଆରଟିଆଇକୁ ବେଖାତିର। ଷ୍ଟାଫକୁ କହୁଛନ୍ତି, ଆରଟିଆଇ ପ୍ରାଣୀକୁ ସାଇଡ୍ କର। ଆରଟିଆଇରେ ସୂଚନା ଦେଉନାହାନ୍ତି କି ଅଭିଯୋଗର ଶୁଣାଣି କରୁନାହାନ୍ତି। ଗଣତନ୍ତ୍ରର ଅସଲ ମାଲିକଙ୍କୁ କର୍ମଚାରୀର ଅସମ୍ମାନ। ବ୍ରିଟେନ ଲାଙ୍ଗୁଏଜରେ ଲେଖିଛ କହି କରୁଛନ୍ତି ଉପହାସ। ଜିଲ୍ଲା ପରିଷଦ କାର୍ଯ୍ୟାଳୟ ଭଦ୍ରକର ମୁଖ୍ୟ ଉନ୍ନୟନ ଅଧିକାରୀ ଶୁଭେନ୍ଦ୍ର କୁମାର ସାମଲଙ୍କ ଏତାଦୃଶ ବ୍ୟବହାରରେ କ୍ଷୁବ୍ଧ ଭଦ୍ରକର ଜଣେ ଲ ଷ୍ଟୁଡେଣ୍ଟ ତଥା ଓସା ସଂଗଠନର ଆରଟିଆଇ ଆକ୍ଟିଭିଟିସ୍ ପ୍ରମୋଦ କୁମାର ବେହେରା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଦେବେ।
ମୋ ନାଁ ପ୍ରମୋଦ ବେହେରା।
କ'ଣ ଅଭିଯୋଗ ଥିଲା ଆପଣଙ୍କର?
ଅଭିଯୋଗ କ'ଣ, ଗୋଟେ ତଥ୍ୟ ପାଇବା ପାଇଁ ମୁଁ PD ବା ଆପଣଙ୍କ CDO ବର୍ତ୍ତମାନ ଯିଏ ଅଛନ୍ତି, PD ବା CDO ଯିଏ ବର୍ତ୍ତମାନ ଅଛନ୍ତି, ସେ ତାଙ୍କରି କାର୍ଯ୍ୟାଳୟକୁ ଗୋଟେ କିଛି ସୂଚନା ପାଇଁ ମାଗିଥିଲି। ଦୀର୍ଘ 3 ମାସ ତଳୁ ମାଗିଥିଲି। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ କହୁଛନ୍ତି ଯେ ଆମର ଲଗ୍ଇନ୍ ପାସୱାର୍ଡ଼ ନାହିଁ, ଆମେ ଅନଲାଇନ୍ରେ ଆପ୍ଲିକେସନ୍ ପାଇପାରୁନାହୁଁ। ତାପରେ ବି ମୁଁ ତାଙ୍କୁ ଅନ୍ୟ ମାଧ୍ୟମରେ, ଅନଲାଇନ୍ ମୋଡ଼, ଅନଲାଇନ୍ ନୁହଁ, ହ୍ୱାଟ୍ସଆପ୍ରେ ବା ହାର୍ଡ଼ କପି ବି ଦେଇଥିଲି ତାଙ୍କୁ। ଦେବା ପରେ ବି ଆଜି ପର୍ଯ୍ୟନ୍ତ ସମାଧାନ ହେଲା ନାହିଁ। ତାପରେ ଆସି ଆଜି ପହଞ୍ଚିଲି। ମୋତେ କହିଲେ ଆଜି ଆପଣଙ୍କର ହିୟରିଂ କରିଦେବା। ମୁଁ କହିଲି ଏଟା କେମିତି ବିନା ଚିଠିରେ? ମୁଁ କ'ଣ ଯେତେବେଳେ ଆସିଲି ଯେ ପହଞ୍ଚିଲେ କ'ଣ ହିୟରିଂ କରିଦେବ? ତଥାପି କହିଲେ ହଉ ଠିକ୍ ଅଛି, ଆମେ ଦେଖୁଛୁ। କହିବା ପରେ ମୋତେ ଗୋଟେ ଚିଠି ମେଲ୍ କଲେ, ଗୋଟେ ବେଳେ ମେଲ୍ କଲେ। କିନ୍ତୁ ସେ ଚିଠିରେ ଲେଖିଛନ୍ତି 11ଟା ବେଳେ ହିୟରିଂ ଅଛି। 11ଟା ବେଳେ ହିୟରିଂ, ଗୋଟା ବେଳେ କେମିତି ମେଲ୍ କରାଯାଇପାରେ? ଜାନୁଆରୀ 8 ତାରିଖ 1:34ରେ ମେଲ୍ ଆସିଲା। ସେଥିରେ ସେ ଦେଇଛନ୍ତି ଯେଉଁ ଜୁଲାଇ ମାନେ ଜାନୁଆରୀ 8 ତାରିଖ 11ଟା ବେଳେ ହିୟରିଂ। ଏମିତି କ'ଣ କାର୍ଯ୍ୟାଳୟ ଚାଲେ? ହଁ, ଭଦ୍ରକର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରେ PD DRDO କାର୍ଯ୍ୟାଳୟ ହେଉଛି ଦ୍ୱିତୀୟ ବୃହତ କାର୍ଯ୍ୟାଳୟ। ସେମିତି କାର୍ଯ୍ୟାଳୟ ଯେମିତି ଏମିତି ମାନେ ଅବ୍ୟବସ୍ଥା, ଆଉ PD ମହୋଦୟଙ୍କର ଏମିତି ବ୍ୟବହାର ଯେମିତି ତାଙ୍କ ବାରମାସିଆ କେହି ଅଛି। ଆପଣ ଇଂରାଜୀ ଆମେ ବୁଝିପାରୁନୁ, ଆପଣ ଇଂରାଜୀ ବ୍ରିଟେନ ଇଂରାଜୀ। ମୁଁ ତ କହିଲି, ମୁଁ କହିଲି ଆପଣ ଇଂରାଜୀ ଆମେରିକାନ ଇଂରାଜୀ ହେଇଥିବ, ଆପଣ ବୁଝିପାରୁନାହାନ୍ତି। ଏମିତି କ'ଣ ସାଧାରଣ ଲୋକଙ୍କୁ ବ୍ୟବହାର କରାଯାଏ? ତାପରେ ଯେ ଆପଣ ତଥ୍ୟ ଦିଆଯିବ, ଆମ ହିସାବରେ ଦିଆଯିବ। ହଁ।
ଜିଲ୍ଲା ପରିଷଦ କାର୍ଯ୍ୟାଳୟ ଆରଟିଆଇ ଆକ୍ଟର କିପରି ଧଜିଆ ଉଡ଼ାଇଛି, ଦେଖନ୍ତୁ ଏହି ଚିଠିରୁ। ଚିଠି ନମ୍ବର 16/8/1/2026 ମୂଳେ ଶୁଣାଣି ପାଇଁ ସମୟ ଅଛି 8 ତାରିଖ 11ଟା ବେଳେ। କିନ୍ତୁ ଶୁଭେନ୍ଦ୍ର କୁମାର ସାମଲଙ୍କ ମେଲ୍ ଆଇଡିରୁ ମେଲ୍ ହୋଇଛି ସେହି 8 ତାରିଖ ଦିନ 1:34ରେ। ଦେଖନ୍ତୁ, ଏଠି ଉନ୍ନୟନ ଅଧିକାରୀ ଶୁଭେନ୍ଦ୍ର କୁମାର ସାମଲ ଲୋକଙ୍କୁ କିପରି ଭକୁଆ ବନାଉଛନ୍ତି। କର୍ମଚାରୀ ହୋଇ ମାଲିକ ସହିତ ଚଞ୍ଚକତା କରିଛନ୍ତି। ସୂଚନା ନଦେବା ପଛରେ ଦୁର୍ନୀତି ଲୁଚି ରହିଛି ବୋଧେ। ଉନ୍ନୟନ ଅଧିକାରୀଙ୍କ ଚାମ୍ବର ରେନୋଭେସନରେ କିଛି ଘୋଟାଲା ହୋଇନାହିଁ ତ? ତାହେଲେ ଏତେ ବିଳି ବିଳାଇବା କାହିଁକି? ନାଗରିକମାନଙ୍କୁ ଖରାପ ବ୍ୟବହାର ଦେଖାଇବାକୁ କର୍ମଚାରୀଙ୍କର ଏତେ ଔଦ୍ଧତ୍ୟ ଆସିଲା କେଉଁଠୁ? ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।